ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତଦେହଟି ମମିତାଙ୍କର କି ନୁହେଁ, ତାହା ପରିବାର ଲୋକ ଚିହ୍ନଟ କରିବା ପରେ ହୁଏତ ସ୍ପଷ୍ଟ ହୋଇପାରେ।
ଏଠୁ ପୋଲିସ ଯୋଉ ସନ୍ଧ୍ୟା ନେଇକି ଯୋଉ ଷ୍ଟାଡିୟମରେ ଆସିକି ସେମାନେ ପୋଲିସ ଜଗିଥିଲେ ଏବଂ ଆଜି ସକାଳୁ ଷ୍ଟାଡିୟମର ପୋଲିସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଜେସିବି ମେସିନ୍ ପହଞ୍ଚିଥିଲା ଏବଂ ଷ୍ଟାଡିୟମର ଗୋଟିଏ କଣକୁ ମାଜିଷ୍ଟ୍ରେଟର ଉପସ୍ଥିତିରେ ଏଡିସନାଲ ଏସ୍ପି ଏଠି ଉପସ୍ଥିତ ଥିଲେ, ସ୍ଥାନୀୟ ଏସ୍ଡିପିଓ ମଧ୍ୟ ତାଙ୍କର ଉପସ୍ଥିତିରେ ଖୋଲା ଯାଇଥିଲା ଏବଂ ଖୋଲିଲା ସମୟରୁ ସେଥିରୁ ଦେଖାଯାଇଥିଲା ଯେ କିଛି ଗାତ ଖୋଳିବା ପରେ ସେଠୁ ଜଣାପଡ଼ିଥିଲା ଯେ କିଛି ପୋଡ଼ା କାଠ ପ୍ରଥମେ ବାହାରିଥିଲା। ସେଇ ପୋଡ଼ା କାଠ ଆପଣ ଦେଖନ୍ତୁ, ଯେମିତି ଗୋଟେ ଶରୀରକୁ କିଭଳି ଭାବେ ଜଳାଯାଏ, ସେହି ଜଳାଇବା ପାଇଁ ପୋଡ଼ା କାଠ ମିଳିଥିଲା। ପୋଡ଼ା କାଠ ପରେ ଆପଣ ଦେଖନ୍ତୁ କିଛି ପ୍ଲାଇଉଡର ପଟା ଗୁଡ଼ିକ ମିଳିଥିଲା। ସେ ପ୍ଲାଇଉଡ ପଟା ସାହାଯ୍ୟରେ ଏବଂ ଏଇ ଯେଉଁ କାଠ ସାହାଯ୍ୟରେ ମମିତାକୁ ପ୍ରଥମେ ହତ୍ୟା କରାଯାଇଛି। ହତ୍ୟା କଲା ପରେ ତାଙ୍କ ଶରୀରକୁ ଏଠି ନିଆଁ ସାହାଯ୍ୟରେ ପୋଡ଼ି ଦିଆଯାଇଛି ଏବଂ ପୋଡ଼ି ଦେଲା ପରେ ତାଙ୍କୁ କିଛି କେମିକାଲ ବା କିଛି ସାହାଯ୍ୟରେ ତାଙ୍କ ସବୁ ଶରୀରକୁ ବାହାର ଯେତିକି ଜିନିଷ ଥିଲା ସବୁକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଯାହାଫଳରେ ଯଦି ତାଙ୍କୁ 8 ତାରିଖ ରାତିରେ ଯଦି ହତ୍ୟା କରାଯାଇଛି, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ହାଡ଼ ମିଳିନଥିବା ସୂଚନା ଯାହା ଆମେ ପାଇଛୁ, ଯେଉଁଥିରେ କି ତାଙ୍କର କିଛି ଗୋଟେ ଚେନ୍ ଏବଂ ଗୋଟେ ହଳ ଗୋଟେ ପାଉଁଜି ମିଳିଛି। ତ ନିଶ୍ଚିତ ଭାବେ ଯଦି ପରିବାର ଲୋକ ଏବେ ଏବଂ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିବ ଯେ ସେ ଯେଉଁ ଶରୀରର ଯେଉଁଟା ଅଛି, ଯେଉଁଟା ଗଳିତ ଶବ ବା ଗଳିତ ଅଂଶଟି କାହାର ଏବଂ ମମିତାଙ୍କର ପରିବାର ଏବଂ ତାଙ୍କର ନିଜ ଲୋକ ହିଁ ତାକୁ ଆଇଡେଣ୍ଟିଫାଏ କରିପାରିବେ ଯେ ସେ ପାଉଁଜିଟି ମମିତାର ନା ଅନ୍ୟ କାହାର ଏବଂ ଚେନ୍ଟି ମମିତାର ନା ଅନ୍ୟ କାହାର। ତ ନିଶ୍ଚିତ ଭାବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ତାହେଲେ ଆମେ ପୁରା ଜାଣିପାରୁଛୁ ଯେ ଏଇ ଶବଟି ନିଶ୍ଚିତ ଭାବେ ମମିତାର ବୋଲି ସନ୍ଦେହ କରାଯାଉଛି। କାରଣ ମମିତା ଯେଉଁଦିନ ନିଖୋଜ ହେଇଥିଲେ, 8 ତାରିଖ ଘରୁ ଆସିଥିଲେ, ଗୋବିନ୍ଦ ସାହୁଙ୍କ କାର ଯୋଗେ ସେ ଭବାନୀପାଟଣା ଯାଇଥିଲେ। ଭବାନୀପାଟଣାରୁ ସେଠି କିଣା ବିକା ସେ କରିଛନ୍ତି ଏବଂ ଯେତେବେଳେ ତାଙ୍କ ମା ରାତି 9:40 ପରେ ଫୋନ୍ କରିଥିଲେ, କୋଉଠି ବୋଲି ପଚାରିଥିଲେ, ମମିତା କହିଲେ ଯେ ସେ ଆସିକି ଗୋବିନ୍ଦ ସାହୁର ହଷ୍ଟେଲରେ ପହଞ୍ଚି ଯାଇଛନ୍ତି ଏବଂ ସେ କଲେଜ ହଷ୍ଟେଲରେ ଅଛନ୍ତି। ତ ନିଶ୍ଚିତ ଭାବେ କଲେଜ ହଷ୍ଟେଲରେ ତାପରେ ତାଙ୍କର ଆଉ ଫୋନ୍ ଲାଗିନଥିଲା, ତାଙ୍କ ସହିତ ପରିବାର ଲୋକର ଯୋଗାଯୋଗ ହେଇପାରିନଥିଲା କିମ୍ବା ମମିତାଙ୍କର ପରିବାରକୁ କୌଣସି ପ୍ରକାର ଫୋନ୍ ଆସିନଥିଲା। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଯଦି ଦେଖିବା ଏବଂ ଗୋବିନ୍ଦ ସାହୁ ଯେତେବେଳେ ପରଦିନ ଫେରାର ହୋଇଛି ଏବଂ ଗତକାଲିଠୁ ଆସିକି ପୋଲିସ ଏଇ ଜାଗାକୁ ଜଗିଛି, ବିଭିନ୍ନ ଜାଗାରେ ପଚରା ଉଚରା ଛାନଭିନ ପରେ ଆଜି ଏଇ ଜାଗା ଖୋଳା ଯାଇଛି ଏବଂ ଏଇଠି ବର୍ତ୍ତମାନ ପୋଲିସକୁ ପ୍ରାଇମେରୀ ଯେଉଁଟା ଆପଣ ଦେଖନ୍ତୁ ଯାହା ରହିଛି ବିଭିନ୍ନ ଏଭିଡେନ୍ସ, ଯେମିତି କାଠ ପଟା ଏବଂ କାଠ ଜଳେଇ ଦେଇକି ମମିତାକୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ଯେମିତି ପରିବାର ଲୋକେ ଏବଂ ଏଠିକାର ଯେଉଁ ନାରୀ ନେତ୍ରୀ ଅଭିଯୋଗ କରୁଥିଲେ ଯେ ପ୍ରଥମେ ତାଙ୍କୁ ଧର୍ଷଣ କରାଯାଇଛି ଏବଂ ତାପରେ ତାଙ୍କୁ ହତ୍ୟା କରିଯାଇଛି ଏବଂ ତାଙ୍କୁ ଏଠି ନିଆଁ ଲଗାଯାଇଛି। ତ ନିଶ୍ଚିତ ଭାବେ ଆମେ ଯଦି ସବୁ ଘଟଣାକୁ ଦେଖିବା, ପୋଲିସ ଯଦି ପ୍ରାଞ୍ଜଳ ଭାବେ ତଦନ୍ତ କଲା ପରେ ତଦନ୍ତର ରିପୋର୍ଟ ଯେତେବେଳେ ଆସିବ କିମ୍ବା ତାର ଯେଉଁ ସାଇଣ୍ଟିଫିକ୍ ତାକୁ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଟେଷ୍ଟ ପାଇଁ ଯେତେବେଳେ ପଠାଯିବ, ତାପରେ ସମ୍ପୂର୍ଣ୍ଣ ତଥ୍ୟଟି ସାମ୍ନାକୁ ଆସିବ, ଜଣାପଡ଼ିବ। ଏବଂ ଗୋବିନ୍ଦ ସାହୁ କିମ୍ବା ତାକୁ ଯେଉଁମାନେ କେବଳ କ'ଣ ପାଇଁ ଏଇ ଯେଉଁ ଷ୍ଟାଡିୟମ କାମ ହେଇଥିଲା ତାହା ଗୋବିନ୍ଦ ସାହୁ ଦ୍ୱାରା ଠିକା କାମ କରାଯାଉଥିଲା। ଗୋବିନ୍ଦ ସାହୁର ମେସିନାରିଜ ଲାଗିଥିଲା, ଗୋବିନ୍ଦ ସାହୁର ଜେସିବି ଲାଗିଥିଲା, ଏଠି ମାଟି ଖୋଳା ଯାଉଥିଲା। ତ ନିଶ୍ଚିତ ଭାବେ ଯେତେବେଳେ ଗୋବିନ୍ଦ ସାହୁ ମମିତାକୁ ହତ୍ୟା କରିଛନ୍ତି ଆଉ ଏବଂ ହତ୍ୟା କରିକି ଆଣିକି ଏଠି ପୋଡ଼ିଛି, ତ ନିଶ୍ଚିତ ଭାବେ କଦାପି ଜଣେ ଲୋକର କାମ ନୁହେଁ ଏଇଟା। ତ ଏଠିରେ କିଏ କିଏ ଆହୁରି ସମ୍ପୃକ୍ତ ଅଛନ୍ତି? କାରଣ କେବଳ ଗୋବିନ୍ଦ ସାହୁ ଅଛି ନା ଆଉ କିଏ ମାନେ ସମ୍ପୃକ୍ତ ଅଛନ୍ତି? କାରଣ ଗୋଟେ ଲୋକ ଆଣିକି ଜଣକୁ ହତ୍ୟା କରିବ, ପୁଣି ଜେସିବିରେ ମାଟି ଖୋଳିବ, ଅନ୍ୟ ପକ୍ଷରେ ତାକୁ ପୋଡ଼ିବ ଏବଂ କାଠ ପଟା କାଠ ଦେଇକି ତାକୁ ପୋଡ଼ିବା ସହଜ ନୁହେଁ, କେବଳ ଜଣେ ଲୋକର ଦ୍ୱାରା ସମ୍ଭବ ନୁହେଁ। ତ ନିଶ୍ଚିତ ଭାବେ ଯେତେବେଳେ ତାର କଲେଜରେ ବିଭିନ୍ନ ପ୍ରକାର ଅନୈତିକ କାମ, ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା, ସେଥିରେ ମଧ୍ୟ ତାର କିଏ କିଏ ସହଯୋଗୀ ଥିବେ ଏବଂ ଏହି କାର୍ଯ୍ୟରେ ମଧ୍ୟ ତାର ନିଶ୍ଚିତ ଭାବେ ସହଯୋଗୀ ଥିବେ। ତ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା ଏବେ ଯେ ରାଜନୈତିକ ଯେଉଁ ଅଛନ୍ତି ନେତାମାନେ ବା ମନ୍ତ୍ରୀମାନେ, ସେମାନେ ଏଥିରେ ସମ୍ପୃକ୍ତି ରହିଛି କି? ମମିତା ହତ୍ୟା ପଛରେ କାହାର କାହାର ସମ୍ପୃକ୍ତି ରହିଛି? କାରଣ ଯାହା ଆମେ ପରିବାର ସଦସ୍ୟଠୁ ଜାଣିଥିଲେ ଯେ ମମିତା ପାଖରେ ଭିଡ଼ିଓ ରହିଥିଲା, ମୋବାଇଲରେ ଭିଡ଼ିଓ ଥିଲା, ଲ୍ୟାପଟପ୍ରେ ଭିଡ଼ିଓ ଥିଲା, ଯେଉଁ କଳା କାରନାମା କରୁଥିଲା ଗୋବିନ୍ଦ ସାହୁ ତା କଲେଜରେ ଫ୍ରିକ୍ୱେଣ୍ଟଲି। ଆପଣ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ ନାମ ସମସ୍ତେ କହୁଛନ୍ତି, ଗାଁ ଲୋକ ସମସ୍ତେ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଏଠି ରେଗୁଲାର ଆସୁଥିଲେ, ପ୍ରତ୍ୟେକ ଦିନ ରାତିରେ ସେ ଅଧିକାଂଶ ଦିନ ଏଠିକୁ ଆସୁଥିଲେ। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଏଇ ସବୁ ଦିଗକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋବିନ୍ଦ ସାହୁର ଯେଉଁ 4 ଦିନ ପୋଲିସ କଷ୍ଟଡ଼ିରେ ରଖାଯାଇଥିଲା, ପୋଲିସ ପଚରା ଉଚରା ପରେ କିଛି ମଧ୍ୟ ତାଙ୍କଠୁ ନିଶ୍ଚିତ ଭାବେ ଜାଣିପାରିଥିଲା। ଏବଂ ଅନ୍ୟପକ୍ଷରେ ଏତେ ବଡ଼ ବଡ଼ ଲୋକଙ୍କର ବା ପ୍ରଶାସନ ଯେଉଁଟା ଶାସକ ଦଳର ଲୋକଙ୍କର ଯେତେବେଳେ ଏଥିରେ ଇନଭଲଭମେଣ୍ଟ ଥିଲା, ତ ନିଶ୍ଚିତ ଭାବେ ସମସ୍ତଙ୍କର ସମ୍ପୃକ୍ତି ପୋଲିସ ତଦନ୍ତ ପରେ ଗୋଟେ ନିରପେକ୍ଷ ଯଦି ତଦନ୍ତ ହେବ, କୌଣସି ପ୍ରକାର ଚାପ ନ ହେବ, ତାହେଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ଏବଂ ରହସ୍ୟ ଉନ୍ମୋଚିତ ହେଲେ ନିଶ୍ଚିତ ଭାବେ ଏଥିରେ କେବଳ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହେଁ, ଅନ୍ୟମାନେ ମଧ୍ୟ ଆହୁରି କିଛି, ଯେଉଁଟା ଆପଣ ଦେଖନ୍ତୁ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଏଥିରେ ଉଠୁଛି। ତ ନିଶ୍ଚିତ ଭାବେ ସମସ୍ତଙ୍କର ଇନଭଲଭମେଣ୍ଟ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା, କ'ଣ ପାଇଁ ଗୋଟେ ପ୍ରାଇଭେଟ କଲେଜକୁ ସରକାରୀ ଅନୁଦାନ ଦିଆଯାଉଥିଲା ତାହା ମଧ୍ୟ ସାମ୍ନାକୁ ଆସିବ। କେଉଁ ହିସାବରେ ତାଙ୍କୁ ଏତେ ଅନୁକମ୍ପା ଦେଖାଯାଉଥିଲା? ଏହି ଅଞ୍ଚଳରେ ଯେତିକି ସ୍କୁଲ, କଲେଜ, ବିଭିନ୍ନ ଠିକା ଗୁଡ଼ିକ ଆପଣଙ୍କ ଦେଖନ୍ତୁ, ଷ୍ଟାଡିୟମ ଠିକା ହେଉ, ଅନ୍ୟାନ୍ୟ ଠିକା କାମ ମଧ୍ୟ କେବଳ ଗୋବିନ୍ଦ ସାହୁ ହିଁ କରୁଥିଲେ, ଅନ୍ୟମାନେ କରୁନଥିଲେ। ଆମ ସହିତ ଅଛନ୍ତି ଯେଉଁମାନେ ଏହାକୁ ଖୋଳିଥିଲେ, ଯେଉଁମାନେ ଏ ଖୋଳା କାର୍ଯ୍ୟରେ ସାମିଲ ହୋଇଥିଲେ, ସେମାନେ ଆମ ସହିତ ଅଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରିବା ଯେ ସେମାନେ କ'ଣ ଏଠି ପାଇଛନ୍ତି। ବାବା, ତୁମେ ଏଇଟା ଖୋଳିଥିଲ?
ହଁ ସାର୍।
କାଣା ପାଇଲ ବାବା? ଇଆଡ଼େ ଟିକେ ଦେଖ, କାଣା ମିଳିଲା?
ପାଉଁଜି ଗୋଟେ ବାହାରିଲା।
ପାଉଁଜି ଗୋଟେ ବାହାରିଲା, ଆଉ ଗୋଟେ କାଣା ବାହାରିଲା?
ହଁ, ଟିକେ ମାଂସ କାଁ ଯା ଆଜ୍ଞା, ସେଟା ତ ଗୋଟେ ପଡ଼ା ବାକି ଜିନିଷ ପଡ଼ୁଛି ସେଟା ସେ।
ବାବା ଇଆଡ଼େ, ତୁମର ହାତ କଲା ହେଇଛି, କାଁ ଥିଲା ଯେ, କାଣା ଭିତରେ ଥିଲା ଯେ କଲିଆ?
ହୁଁ। ଯେ ଆଜ୍ଞା କଲା କୁଲେ ଟେପ୍ ଟ୍ରାକ୍ ରାପାରୁପି କରିଦେଲା କି ସେ ରାପାରୁପି କଲା କି ହାତ କଲା ହେଇছে।
ବେଲେ ମାରିକରି ପୁଡ଼ା ହେଇଛେ?
হয় ସାର୍।
ମାରିକରି ପୁଡ଼େଇ ଦେଇଛନ୍?
ନା।
କାଁଥି ପୁଡ଼େଇଛନ୍ ବାବା?
ଟାୟାର ମାନେ କାଠ ବି ଥିଲା ସାର୍।
ଟାୟାର କାଠ ଦେଇକରି ପୁଡ଼ା ହେଇଛେ, ତାରପରେ ତାକେ ମ୍ୟାଟ୍ ଦିଆ ହେଇଛେ।
ହଁ। ହଏ।
ତାର ହାଡ଼ ମିଳିଲା କେ ବାବା?
ହାଡ଼ ବି ନେଇ ମିଳିଲା ମତେ।
ହାଡ଼ ନାଇଁ ମିଳିଲା।
ନାଇଁ।
ବେଲେ କାଣା ଗୋଟେ ଦେଇକରି ହାଡ଼କେ ବିଲେଇ ଦିଆ ହେଇଛେ?
ମାଟି ତ କେତେ ଦିନ ହେଲା, ଆଜିକାଲି ତ ଅଗ୍ନି ଦ୍ୱାରା ସବୁ ଚୂର୍ଣ୍ଣ ହେଇକରି ପୋଡ଼ି ଯାଉଛି।
ବୋଲେ ଆଘ ଟାୟାର ଦେଇକରି ଆରୁ କାଠ ଦେଇକରି ପୁଡ଼ା ହେଇଛେ।
କାଠ ଦେଇକରି। ହୁଁ।
ପୁଡ଼ାଲା ପରେ ଜେସିବିରେ କୁଡ଼ା ହେଇଥିବା।
ହଁ ମା।
ଠିକ ଅଛି ବାବା, କି ଆଖେ ପାଖେ ଜାନିছে ଇନ କୁଡ଼ା ହେଲା ଦିନର କଥା କି ଜାଣିଛ?
ନାଇଁ ମା, ଆମେ ତ ଟିକେ ଦୂରିଆ ପଡ଼ୁଛି ଆମର।
ଠିକ ଅଛି।
ହଁ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେ ସେ କହୁଛନ୍ତି ଯେ ଏଇ ଯେଉଁ ମାଟି ଖୋଳୁଥିଲେ ବା ମମିତାଙ୍କର ଯେଉଁଠି ଗଳିତ ଶବ ଥିଲା ଉଦ୍ଧାର କରିଥିଲେ, ସେହି ଜାଗାରେ ସେମାନେ ଦେଖିଥିଲେ ଯେ ଟାୟାର ଦିଆହେଇଛି, କାଠ ପଟା ଦିଆହେଇଛି, କାଠ ଖଣ୍ଡ ଦିଆହେଇଛି। ତ ନିଶ୍ଚିତ ଭାବେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି। ହତ୍ୟା ପରେ ତାଙ୍କୁ ଟାୟାର, କାଠ ଏବଂ କାଠ ଯେଉଁ ପଟା ଥିଲା ସେହି ମାଧ୍ୟମରେ ତାଙ୍କୁ ଏଠି ପୋଡ଼ି ଦିଆଯାଇଛି ଏବଂ ପୋଡ଼ିଦେଲା ପରେ ତାଙ୍କ ଶବ ଏତେ ମାତ୍ରାରେ ତାକୁ ଡିକମ୍ପୋଜ କରିଦେଇଛନ୍ତି ସେମାନେ, ଯାହାଫଳରେ ତାଙ୍କ ହାଡ଼ ଖଣ୍ଡ ମିଳିନି, କିଛି ଗଳିତ ଶବର କିଛି ଅଂଶ ମିଳିଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ପାଉଁଜି ମିଳିଛି ଏବଂ ଗୋଟେ ପାଉଁଜି ସାଙ୍ଗରେ ସେମାନେ ଗୋଟେ ଚେନ୍ ମଧ୍ୟ ପାଇଛନ୍ତି। ତ ନିଶ୍ଚିତ ଭାବେ ଯଦି ସବୁ ଜିନିଷକୁ ଦେଖାଯାଏ ତାହେଲେ ଏଇଟା ଗୋଟେ ସୁଚିନ୍ତିତ ହତ୍ୟା ଥିଲା, ଏଥିରେ ସମସ୍ତେ ସମ୍ପୃକ୍ତି ରହିଛି, ଗୋଟେ ପ୍ଲାନିଂ ଥିଲା, ଯେଉଁ ପ୍ଲାନ୍ ଆଧାରରେ ସେମାନେ ମମିତାଙ୍କୁ ଘରୁ ଡକେଇଛନ୍ତି, କାରଣ ସମସ୍ତେ ଜାଣି ଯାଇଥିଲେ ଯେ ମମିତା ପାଖରେ ଏଭିଡେନ୍ସ ରହିଛି, ସେ ଯଦି ସମୟ ଆସେ ସମସ୍ତଙ୍କୁ ଏକ୍ସପୋଜ କରିଦେବି ବୋଲି କହୁଛି। ତ ଏକ୍ସପୋଜ ହେଲା ସମୟରେ କେବଳ ଗୋବିନ୍ଦ ସାହୁ ନୁହେଁ, ଗୋବିନ୍ଦ ସାହୁ ସହିତ ସମ୍ପୃକ୍ତ ଥିବା ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତଙ୍କର ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ, ସମସ୍ତଙ୍କର ଏକ୍ସପୋଜ ହେଇଯିବେ ସାମ୍ନାକୁ। ପଞ୍ଚାୟତ ଇଲେକ୍ସନ ରହିଛି ଏବଂ ଯେତେବେଳେ ଏଭଳି ଗୋଟେ ବଡ଼ ଯୌନ କେଳେଙ୍କାରୀ ଚାଲିଥିଲା, ତ ନିଶ୍ଚିତ ଭାବେ ଯେତେ ସେ ସହିପାରୁନଥିଲେ ଏବଂ ଏକ୍ସପୋଜ କରିବା ପାଇଁ ମମିତା ଚାହୁଁଥିଲେ। ସେ ମଧ୍ୟ ଯେତେବେଳେ କୋଭିଡ଼ ସମୟରେ ଘରକୁ ପଳାଇଥିଲେ, ସେ ଆଉ ଥରେ ଚାକିରିରେ ଜଏନ୍ କରିବା ପାଇଁ ଚାହୁଁନଥିଲେ। ତ ନିଶ୍ଚିତ ଭାବେ ତାଙ୍କୁ ଡକାଯାଇଥିଲା, ମମିତା ଆସିଥିଲେ, ତାଙ୍କୁ ପ୍ରଲୋଭିତ କରିକି ତାଙ୍କୁ ଭବାନୀପାଟଣା ନିଆଯାଇଥିଲା, ସେଠୁ ତାଙ୍କୁ ବିଭିନ୍ନ ଜିନିଷ କିଣା ବିକା କରାଯାଇଥିଲା ଏବଂ ତାଙ୍କୁ ପୁଣି ଆଣିକି କଲେଜ ହଷ୍ଟେଲରେ ରଖାଯାଇଥିଲା, ତାଙ୍କୁ ଘରେ ଛଡ଼ା ଯାଇନଥିଲା। ତ ଏଇ ସବୁ ଦିଗକୁ ଯଦି ଦେଖିବା, କଲେଜରେ ଛଡ଼ା ଯାଇଥିଲା, କଲେଜ ହଷ୍ଟେଲରେ ରଖାଯାଇଥିଲା ଏବଂ ହଷ୍ଟେଲରେ ରଖିଲା ପରେ ସେହି ଦିନ ରାତିଠୁ ଆଉ ତାଙ୍କ ଫୋନ୍ ଲାଗିନଥିଲା ଏବଂ ତାଙ୍କ ପରଦିନ ତାଙ୍କ ଘର ଲୋକେ ନିଖୋଜର ଯେଉଁଟା ଥାନାରେ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ତତ୍କ୍ଷଣାତ୍ ନିଆଯାଇନଥିଲା। ଯଦି ସବୁ ଦିଗକୁ ଆମେ ଯଦି ଦେଖିବା, ଏହା ଗୋଟେ ସୁଚିନ୍ତିତ ମର୍ଡର ଅଛି ଏବଂ ଯେଉଁ ମର୍ଡର ଗୋଟେ ଯୌନ କେଳେଙ୍କାରୀ ବା ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କରିବା, ବଡ଼ ବଡ଼ ଚେହେରାକୁ ସାମ୍ନାକୁ ଆଣିବାରେ ସକ୍ଷମ ହେଉଥିଲା, ସେହିଭଳି ଗୋଟେ ମମିତା ମେହେରକୁ ସେମାନେ ହତ୍ୟା କରିଛନ୍ତି। ସ୍ୱସ୍ତିକା।
ତେବେ ଯେଉଁ ପ୍ରକାର ସୂଚନା ଜ୍ୟୋତ୍ସ୍ନା ଦେଉଥିଲେ ସିଧାସଳଖ ଭାବରେ ସେହି ସ୍ଥାନରୁ, ଯେଉଁ ସ୍ଥାନରୁ କି ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଟାୟାର, କିଛି କାଠ ପଟା ଏବଂ କିଛି ଜଳିଥିବା କାଠ ମିଳିଛି ଏବଂ ତାହା କାହାର ମୃତଦେହ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଯେ ତାହା ମମିତାଙ୍କ ମୃତଦେହ ହୋଇଥାଇପାରେ। ତେବେ ସେହି ସ୍ଥାନରୁ ମୃତଦେହ ମିଳୁଥିବା କଥା କିନ୍ତୁ ସିଧାସଳଖ ଭାବରେ ସ୍ପଷ୍ଟ ହୋଇଛି। ଆପଣମାନେ ସେହି ସ୍ଥାନରୁ ସେ ଦୃଶ୍ୟ ଦେଖିପାରୁଥିଲେ।